ଦେଖିପାରୁଥିବେ ମାଛ ଧରା ଚାଲିଛି। ସବୁଠୁ ବଡ଼ ମାଛ ହେଲା ଏଇ ମାଛ। ଏ ମାଛ ନାଁ କ'ଣ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ବହୁତ କଲର୍ କଲର୍ ମାଛ ଧରିଛୁ। ସେ ମାଛ ଗୁଡ଼ା ମୁଁ ଚାଲନ୍ତୁ ଦେଖେଇବି, ଆଉ ତେବେ ଆପଣମାନେ ଜାଣିପାରିବେ। ଏତିକି ମାଛ ଧରା ଚାଲିଛି ଏବେ। ମୁଁ ଜିଅନ୍ତା ଧରିକି ଆଣିଛି। ଗୋଟେ ନାଲିଆ ମାଛ ତା ଦେହରେ ଦେଖନ୍ତୁ। ରାତି ସାରା ଅନିଦ୍ରା କଲା ପରେ ମାଛ ସବୁ ବାହାରିଲେ ସବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ, କିନ୍ତୁ ଟିକେ ଦୁଃଖ ରହିଯାଇଛି, କାହିଁକିନା ହେଉଛି ରାତି ଏବେ ପାଖାପାଖି 10ଟା ବାଜିଲାଣି। ଆଉ ଦିନ ସାରା ଏମିତି ଚାଲିଥିଲା, ହେଉଛି ପାଣି ବୁହା ଚାଲିଥିଲା। ଆଉ ଯେହେତୁ ହେଉଛି ପୁରା ଏରିଆରେ ପାଣି ପଶିଯାଇଛି, ଆମର ଏଠି ମଟର ଲାଗିଛି ଆଉ ମାଛ ବି ପ୍ରବଳ ଅଛନ୍ତି, କିନ୍ତୁ ମୋ ମାଛ କଥା ବଡ଼ ମେନ୍ ଫ୍ୟାକ୍ଟ୍ରି ବନ୍ଦ ଅଛି। ଆଉ ରାତି 12ଟା ପାଖାପାଖି ବାଜିଲାଣି ଆଜି। ଆଉ ମଟର ଲାଗିଛି, ଆମେ ମଟରକୁ ଜଗିଛୁ। ଗୋଟେ ଗୋଟେ ପିଲା ଆମେ ଘଣ୍ଟେ ଲେଖାଏଁ ଜଗୁଛୁ। ଜଗିଲା ପରେ ପାଣି ସଫା ହେବ। ପାଣି ସଫା ହେଲା ପରେ ହେଉଛି ସକାଳୁ ହେଉଛି ଇବି ବାଲା, ମାନେ କରେଣ୍ଟ ବାଲା ଆସି କରେଣ୍ଟ ଦେବେ, କାହିଁକି ନା ହେଉଛି କମ୍ପାନୀ ଫ୍ୟାକ୍ଟ୍ରି ଚାଲିବ। ଆଉ ମୁଁ ଏବେ ପାଣି ଭିତରେ ପଶିକି ଯାଉଛି, ଆପଣଙ୍କୁ ଦେଖେଇବି କେଉଁଠି ମଟର ଲାଗିଛି। ତ ଦେଖିପାରୁଥିବେ, ଏଇ ଜାଗାରେ ହେଉଛି ଲାଗିଛି। ଆଉ ଏଇଠି ତା ଫୁଟବଲ ପାଇପ୍ ପଡ଼ିଛି। ଏମିତି ପାଣି ଯାଉଛି, ପୁରା ପାଣି ଯାଉ ସଫା ହେବ, କାହିଁକିନା ସଫା ନହେଲେ କରେଣ୍ଟ ଦେବେନି। ତବେ ରାତି ପାଇସାରିଛି ଏବେ। ଆଉ ଆମେ ରାତି ସାରା ଅନିଦ୍ରା ରହିଲୁ। ଅନିଦ୍ରା ଦେଖିପାରୁଥିବେ, ବଡ଼ି ଭୋର ହେଇଯାଇଛି। ଆଉ ମଟର ଚାଲିଛି ତଥାପି, ଆଉ ପାଣି ହେଉଛି ଚାଲିଛି, କାହିଁକିନା ହେଉଛି ଏତେ ଲମ୍ବା ପାଇପ୍, ବହୁତ ଲମ୍ବା ପାଇପ୍ ଦରକାର ହେଉଛି, କାହିଁକିନା ପାଣି ଶୁଖିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ପାଣି ବହୁତ କମିଯାଇଛି ଏବେ। ଏଇ ଯେଉଁ ପାଇପ୍ ପଡ଼ିଛି, ବହୁତ ବଡ଼ ପର୍ଯ୍ୟନ୍ତ ପାଇପ୍ ଯାଇଛି, ମାନେ ସୀମା ବାହାରେ। ଦେଖନ୍ତୁ, ଲମ୍ବା ପାଇପ୍, କେତେ ଲମ୍ବା ପାଇପ୍ ଯାଇଛି ପାଣି ପକାଇବା ପାଇଁ। ଆଉ ସେ ଲମ୍ବା ପାଇପ୍ରେ ରାସ୍ତା ସେପଟେ ଯାଇକି ପାଣି ପଡ଼ୁଛି। ଆଉ ଏହାକ ରାତି ସାରା ଏମିତି ଅନିଦ୍ରା ରହିଛୁ, କାହିଁକିନା ହେଉଛି ବାହାର ଜୀବନ କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଆଉ ମୋର ଯେ ଛୋଟ ଭାଇ ଭଉଣୀ ଦେଖୁଥିବେ, ନିଶ୍ଚୟ ପାଠ ଉପରେ ଧ୍ୟାନ ରଖୁଥିବେ। ଆଉ ଏମିତି ତ ରାତି ସାରା ଆମେ ରହିଲୁ, ୱାଚମ୍ୟାନ୍ ଆଉ ମୁଁ ଆଉ ଜଣେ ମୋର ସାଥୀ, ବିହାରରୁ ଜଣେ ସାଙ୍ଗ ଜଣେ, ଆଉ ଓଡ଼ିଆ ପିଲା ଆଉ ଜଗତସିଂହପୁର ପିଲା ଜଣେ। ଯେହେତୁ ମୁଁ ଭଦ୍ରକ, ସେଥିପାଇଁ ଏମିତି ରାତି ସାରା ରହିଛି। ପାଣି କମିଯାଇଛି, ଆହୁରି ପାଣି ବହୁତ ଅଛି।
3 ஹவர் ஓடி இருந்தா நேரம் கிளியர் ஆயிடுச்சுல।
ହଁ, ମୁଁ କ୍ଲିୟର। ଏମିତି ଦେଖିପାରୁଥିବେ, ଏବେ ମଟର ପାଣିରେ ପଡ଼ିଛି, ଚାଲିଛି ଏଇଟା କଣ୍ଟିନ୍ୟୁ। ଆଉ କେତେ ସମୟ କ'ଣ ଲାଗିବ? ଆମ କମ୍ପାନୀ ପାଖକୁ ଆହୁରି ଭାଇ ବହୁତ ପାଣି ଅଛି। ଏବେ ଦେଖନ୍ତୁ, ଆହୁରି ବହୁତ ପାଣି ଅଛି। ପିଲାମାନେ ଛାତ ଉପରେ ବସିଛନ୍ତି ସବୁ।
ବସ୍।
ଆଉ ସେଥିପାଇଁ ହେଉଛି ହାତ ହଲାଉଛନ୍ତି, କାହିଁକିନା ଏମାନେ ସମସ୍ତ ଫ୍ୟାକ୍ଟ୍ରି ପିଲା। ପାଣି ପଶିଛି କେତେ ଜୋର ଦେଖନ୍ତୁ, ବହୁତ ପାଣି ଅଛି। ଆଉ ମିନିମମ୍ 4 ଘଣ୍ଟା 5 ଘଣ୍ଟା ଚାଲିଲା ପରେ ନିଶ୍ଚୟ ପାଣି କମିବ। ମେନ୍ କଥା ହେଲା, ଯେଉଁ ଇଲେକ୍ଟ୍ରିକ୍ ବକ୍ସ ଅଛି, ସେ ଇଲେକ୍ଟ୍ରିକ୍ ବକ୍ସ ଏବେ ସବୁ ଅଣ୍ଡରଗ୍ରାଉଣ୍ଡ, ମାନେ ମାଟି ତଳେ ସବୁ। ସେଥିପାଇଁ କରେଣ୍ଟ ଦେଉନାହାନ୍ତି। ବହୁତ କଷ୍ଟ। ଏ କଷ୍ଟ ଦେଖିଲା ପରେ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍ ଏଟା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆପଣମାନେ। ତ ମେନ୍ କଥା, ଆମେ ଯେଉଁ ମାଛ କାଲି ରାତି ସାରା ପାଣି ବୋହୁଥିଲୁ, ଆଉ ମାଛ ହେଉଛି ଧରିଛୁ ଦେଶୀ ମାଛ। ଆଉ ତା ଦେଶୀ ମାଛ ଭିତରେ ଏମିତି ଗୋଟେ ମାଛ ଅଛି, ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଚାଲନ୍ତୁ, ସେ ମାଛଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଦେଶୀ ମାଛ, ଆଉ ତା ଦେହରେ ଗୋଟେ କଲର୍ ମାଛ ଅଛି। ଦେଖନ୍ତୁ, ଲାଲ ମାଛ ଗୋଟେ। ହଁ, ହେ ନା, ଲାଲ ବାଲା ମାଛ ଅଛି ଗୋଟେ। ଆଉ ଆହୁରି ବି ଧରିବୁ ଆଜି ଆମେ ଦିନ ସାରା। ଦେଖ, ଇଏ ଆମ କମ୍ପାନୀର ଗୋଟେ ଛୋଟ ପିଲା, ସେ ମାଛ ଦେଖିବା ପାଇଁ ପଳେଇ ଆସିଛି ସକାଳୁ, ପୁରା ସକାଳୁ ମାଛ ଦେଖିବା ପାଇଁ ପଳେଇ ଆସିଛି। ଦେଖିବା ପାଇଁ ସବୁ ଆସିଛନ୍ତି। ए तुम ए भाई, मछली लेगा? मछली चाहिए? 500 रुपया किलो भाई, चेन्नई का मछली है भाई।
देखने के लिए आया था तो बाहर की। अरे, ये मछली खाता है, टेस्ट है। 500 रुपये दे। 500 रुपये देगा, नया ले लो।
और कितना रुपये देगा, बोल?
क्यों मुझे अभी सो के उठा, क्यों ऐसे कर रहे हो?
Oh my God! ତୁ ହଗିବା ପାଇଁ ଏଇଠି ପଳେଇ ଆସିଛୁ? କ'ଣ ତମର ଲାଟ୍ରିନ୍ର ପାଣି ନାହିଁ? ହେଇବା ମାଛ ଦେଖିଲୁ, କେତେ ଅଛି ମାଛ? ହେଇବା।
ଚାଲ ଯିବା ଗାଧେଇ ଆସିବା ଏଇଠି।
କୋଉଠି?
ରୁମରେ।
ଚନ୍ଦୁରୁ ଯାଉନୁ ସମୁଦ୍ରକୁ ଗାଧେଇ ଆସିବୁ। ଏ ଇଏ ରାକେଶ, ସେଟା ପେଟ ନା କ'ଣ ବା? ପେଟ ନା କ'ଣ ଏଟା? ମାଛ ଦେଖିବା ଧରିବା ପାଇଁ ସମସ୍ତେ ଦେଖିବା ପାଇଁ ଆସିଛନ୍ତି, ସାଙ୍ଗ ଛୁଆ ସବୁ ମାଛ। ହଁ ହଁ, ଅଛି ବା। ए मछली पकड़ मत, ए छोड़ छोड़ छोड़, मर जाएगा, मर जाएगा। ए मर ए, देख देख।
मारते यार। ये मर जीते, मर जीते खाली।
ପାଣି କୋଉଥିରେ ପୁରେଇଛୁ?
ଇଏ ସବୁ କଥାବାର୍ତ୍ତା କରୁଛନ୍ତି, ଝାଡ଼ା ଯିବେ କେଉଁଠି? କାହିଁକିନା ହେଉଛି କମ୍ପାନୀର ପାଣି ନାହିଁ, ଝାଡ଼ା ଯିବା ଲାଗି ହେଉଛି ମାନେ ଫୁସଫୁସ ହେଉଛନ୍ତି ସମସ୍ତେ।
भाई, मेरा टंकी में फुल पानी है।
मंटू बाथरूम गया?
अरे, अभी वो सो के उठे भाई।
अरे यार, तो शक्ल देखेगा तो मछली भी एक भी नहीं आएगा।
लगा सब घुस जैसा कमा।
ରାତି ପାଇସାରିଛି। ଆଉ ଆମେ ଯେଉଁ ରାତି ସାରା ଯେଉଁ ପାଣି ଯେଉଁ ପଡ଼ୁଥିଲା, ସେ ପାଣି ଭିତରୁ ହେଉଛି ମାନେ ମାଛ ଧରୁଛୁ, ବହୁତ ମାଛ ଧରୁଛୁ। ପାଣିରୁ ଉଠିକି ଆସିଥିଲେ। ଆଉ ଯେଉଁ ମାନେ ମାଛ ଭିତରୁ ଗୋଟେ ବଢ଼ିଆ ମାନେ ମାଛ ଧରିଛୁ, ଆଉ ବହୁତ କଲର୍ କଲର୍ ମାଛ ଧରିଛୁ। ସେ ମାଛ ଗୁଡ଼ା ମୁଁ ଚାଲନ୍ତୁ ଦେଖେଇବି, ଆଉ ତେବେ ଆପଣମାନେ ଜାଣିପାରିବେ। ଏତିକି ମାଛ ଧରା ଚାଲିଛି ଏବେ। ମୁଁ ଜିଅନ୍ତା ଧରିକି ଆଣିଛି। ଗୋଟେ ନାଲିଆ ମାଛ ତା ଦେହରେ ଦେଖନ୍ତୁ। ରାତି ସାରା ଅନିଦ୍ରା କଲା ପରେ ମାଛ ସବୁ ବାହାରିଲେ ସବୁ ପହଣା, ଗଡ଼ିଶ, କଉ, କରାଣ୍ଡି, ଦେଶୀ ମାଛ ଆଜ୍ଞା, ଚେନ୍ନାଇରେ ଧରିଛୁ। ତଣ୍ଟି ପଡ଼ିଯାଇଛି, କାହିଁକିନା ହେଉଛି ରାତି ସାରା ପାଣି ଭିତରେ ଅନିଦ୍ରା। ପହଣା ଅଛନ୍ତି ଏଥିରେ। ନାଲିଆ କଲର୍ ମାଛ ଅଛି, ପୁରା ନାଲି। ଆମର ହେଉଛି ମାଛ ହେଉଛି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ମାଛ ସାଙ୍ଗେ ସାଙ୍ଗେ ପଖାଳରେ ଖିଆ ହେବ। ଆଉ ଏମାନେ ସବୁ ମାଛ ହେଉଛି ବାଗଉଛନ୍ତି, ମୋ ସାଙ୍ଗ ଛୁଆ। ଆଉ ମାଛ ମାରି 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 ତାକୁ କାଟୁଛନ୍ତି। କାଟିବା ପାଇଁ ଦୁଇ ଜଣ ହେଉଛି ଆସିଛନ୍ତି, ବିହାରରୁ ଆସିଛନ୍ତି। इतना मछली हम लोग पकड़ा है। ଦେଖିପାରୁଥିବେ, ମାଛ ଧରା ଚାଲିଛି। ସବୁଠୁ ବଡ଼ ମାଛ ହେଲା ଏଇ ମାଛ। ଏ ମାଛ ନାଁ କ'ଣ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏ ମାଛ ନାଁ କ'ଣ, କମେଣ୍ଟ ନିଶ୍ଚୟ ଆପଣମାନେ ଜଣେଇବେ।